ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ହସ୍ପିଟାଲରେ ଭର୍ତ୍ତି ହେବେ। ଟୁର୍ଣ୍ଣାମେଣ୍ଟ ବେଳେ ଆଣ୍ଠୁ ଯନ୍ତ୍ରଣାର ସମ୍ମୁଖୀନ ହୋଇ ମାହି ପରୀକ୍ଷା କରିବା ପାଇଁ କୋକିଲାବେନ ହସ୍ପିଟାଲରେ ଆଡମିଟ୍ ହୋଇପାରନ୍ତି। ଆସନ୍ତା ସପ୍ତାହରେ ସେ ହସ୍ପିଟାଲ ଯିବା ନେଇ ସୂଚନା ମିଳୁଛି। ଆସନ୍ତା ସପ୍ତାହରେ ମହେନ୍ଦ୍ର ସିଂ ଧୋନି କୋକିଲାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। ଆଇପିଏଲ୍ 2023ରେ ତାଙ୍କ ଆଣ୍ଠୁ ସମସ୍ୟା ଥିବା ଦେଖିବାକୁ ମିଳିଥିଲା। ଅନେକ ମ୍ୟାଚ୍ରେ ସେ ସଂଘର୍ଷ ମଧ୍ୟ କରୁଥିଲେ। ଏପରିକି ମ୍ୟାଚ୍ ପରେ ଆଣ୍ଠୁରେ ସେଫ୍ଟି କ୍ୟାପ୍ ଲଗାଇବାର ଦେଖିବାକୁ ମିଳିଥିଲା। ଧୋନିଙ୍କ ଆଣ୍ଠୁ ପରୀକ୍ଷା କରାଯିବା ପରେ ଯଦି ଆବଶ୍ୟକ ପଡ଼େ, ତେବେ ସର୍ଜରୀ କରାଯିବ। କୋକିଲାବେନ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଧୋନିଙ୍କ ପରୀକ୍ଷା କରିବେ। ତେବେ ଏନେଇ ଧୋନିଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କିଛି ଜାତୀୟ ଗଣମାଧ୍ୟମ ଏନେଇ ଖବର ପ୍ରକାଶିତ କରିଛନ୍ତି। ସୂଚନା ଯେ, ଆଣ୍ଠୁ ଯନ୍ତ୍ରଣା ସତ୍ତ୍ୱେ ଆଇପିଏଲ୍ 2023ରେ 16ଟି ଯାକ ମୁକାବିଲା ଖେଳିଥିଲେ ମହେନ୍ଦ୍ର ସିଂ ଧୋନି। ଆଣ୍ଠୁରେ ଯନ୍ତ୍ରଣା ଓ ପଞ୍ଚମ ଥର ଟ୍ରଫି ବିଜୟ ପରେ ଅନେକ ଭାବିନେଇଥିଲେ ଏଥର ଧୋନି ଅବସର ଘୋଷଣା କରିବେ। କିନ୍ତୁ ସେଭଳି କିଛି ହୋଇନଥିଲା। ବରଂ ଧୋନି ନିଜ ଫିଟନେସକୁ କହିବା ସହିତ ଅବସର ପାଇଁ ଆହୁରି 8ରୁ 10 ମାସ ସମୟ ନେବି ବୋଲି କହିଥିଲେ। ଫାଇନାଲ ମ୍ୟାଚ୍ ବିଜୟ ପରେ ପୁରସ୍କାର ବିତରଣ ଉତ୍ସବରେ ଧୋନି କହିଥିଲେ, ଏବେ ଅବସର ଘୋଷଣା କରିବା ହେଉଛି ସବୁଠାରୁ ଭଲ।